ସେନା ଗାଡ଼ି ଉପରେ ଆତ୍ମଘାତୀ ହମଲା, 47 ମୃତ। ପାକିସ୍ତାନ ସେନା ଗାଡ଼ି ଉପରେ ଆତ୍ମଘାତୀ ହମଲା। ବିସ୍ଫୋରଣରେ 47 ସୁରକ୍ଷାକର୍ମୀ ନିହତ, 30ରୁ ଅଧିକ ଆହତ ହୋଇଛନ୍ତି। ଆତ୍ମଘାତୀ ହମଲା କରିଥିବା ଦାବି କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ବେଲୁଚିସ୍ତାନର ତୁର୍ବତ ନିକଟରେ ଏହି ବିସ୍ଫୋରଣ ହୋଇଛି। ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ୍ ପାକିସ୍ତାନ ସେନାର କନଭୟ ଉପରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଦାବି କରିଛି। ତୁର୍ବତ ସହରରୁ 8 କିଲୋମିଟର ଭିତରକୁ ବେହମାନ ଅଞ୍ଚଳରେ ଏହି ଘଟଣା ଘଟିଛି। କରାଚି ଅଭିମୁଖେ ଯାଉଥିବା ପାକିସ୍ତାନ ସେନାର 13ଟି ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ରହିଥିଲା ପାଞ୍ଚଟି ବସ୍ ଓ ସାତଟି ମିଲିଟାରୀ ବସ୍। ବେଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି, ଗୋଟିଏ ବସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। କିଛି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ମିଲିଟାରୀ ଗାଡ଼ି ଧୂଳିସାତ ହୋଇଥିବା କହିଛି ବିଏଲ୍ଏ। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ସେନା ଗାଡ଼ି ଉପରେ ଆତ୍ମଘାତୀ ହମଲା, 47 ମୃତ। ପାକିସ୍ତାନ ସେନା ଗାଡ଼ି ଉପରେ ଏହି ଆତ୍ମଘାତୀ ହମଲା ହୋଇଛି। ବିସ୍ଫୋରଣରେ 47 ସୁରକ୍ଷାକର୍ମୀ ନିହତ ହୋଇଥିବା ସହ 30ରୁ ଅଧିକ ଆହତ ହୋଇଛନ୍ତି। ଆତ୍ମଘାତୀ ହମଲା କରିଥିବା ଦାବି କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ବେଲୁଚିସ୍ତାନର ତୁର୍ବତ ନିକଟରେ ଏହି ବିସ୍ଫୋରଣ ହୋଇଛି। ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ୍ ପାକିସ୍ତାନ ସେନାର କନଭୟ ଉପରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଦାବି କରିଛି। ତୁର୍ବତ ସହରରୁ 8 କିଲୋମିଟର ଭିତରକୁ ବେହମାନ ଅଞ୍ଚଳରେ ଏହି ଘଟଣା ଘଟିଛି। କରାଚି ଅଭିମୁଖେ ଯାଉଥିବା ପାକିସ୍ତାନ ସେନାର 13ଟି ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ରହିଥିଲା ପାଞ୍ଚଟି ବସ୍ ଓ ସାତଟି ମିଲିଟାରୀ ବସ୍। ବେଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି, ଗୋଟିଏ ବସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। କିଛି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ମିଲିଟାରୀ ଗାଡ଼ି ଧୂଳିସାତ ହୋଇଥିବା କହିଛି ବିଏଲ୍ଏ। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ରିପୋର୍ଟ, ଫୋକସ ପ୍ଲସ।